ବନ୍ଦେ ଉତ୍କଳ ଜନନୀ। ଉଦୟ ଲାବଣ୍ୟର ମାଟି ମଣିଷର ମନର କଥାକୁ ଆପଣଙ୍କୁ ସ୍ୱାଗତ। ଆଜି ହେଉଛି ପବିତ୍ର ଗୁରୁ ଦିବସ। ଏହି ଗୁରୁ ଦିବସ ହେଉଛି ପୂର୍ବତନ ରାଷ୍ଟ୍ରପତି, ମହାନ ଶିକ୍ଷକ ଗୁରୁ ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଆଜି ହେଉଛି ଜନ୍ମଦିନ। ଆଉ ଏହି ଅବସରରେ ଗଡ଼ଜାତ ପରିକ୍ରମା ତରଫରୁ ସମସ୍ତ ଗୁରୁମାନଙ୍କୁ ଆମେ ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ ଜଣାଉଛୁ। ପ୍ରଥମେ ଏଇ ମାଟି ମଣିଷ ମନ କଥା ଯିବା ପୂର୍ବରୁ ଆମର ଯେଉଁ ସାର୍ ରହିଥିଲେ ଗୁରୁ ଭୁବନାନନ୍ଦ ପଟ୍ଟନାୟକ, ତାଙ୍କ କରକମଳରେ ଆମେ ପ୍ରଣିପାତ କରୁଛୁ। କାରଣ ଏଇ ଯେଉଁ ଗଡ଼ଜାତ ପରିକ୍ରମା ହେଉଛି, ଗଡ଼ଜାତ ପରିକ୍ରମାର ସାର୍ ଥିଲେ ଉପଦେଷ୍ଟା। ଏହି ଅବସରରେ ଗତ ଗଣେଶ ପୂଜା ଦିନ ସାର୍ଙ୍କର ପରଲୋକ ହୋଇଯାଇଛି। ଆଉ ଯେହେତୁ କୋଭିଡ କଟକଣା ଯୋଗୁଁ ସମସ୍ତେ ଘର ଭିତରେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି, ଆଉ ଚଳିତ ବର୍ଷ ଗଡ଼ଜାତ ପରିକ୍ରମା ଏହି ଗୁରୁ ଦିବସକୁ ପାଳନ କରିପାରି ନାହିଁ। ଯଦି ବା ପାଳନ କରିପାରି ନାହିଁ, ଆମେ ଯେଉଁ କିଛି ବ୍ୟକ୍ତିବିଶେଷକୁ ଆଠଗଡ଼, ତିଗିରିଆ, ବଡ଼ମ୍ବା, ନରସିଂହପୁର ଅଞ୍ଚଳର ଗତ 5 ବର୍ଷ ଧରି ପ୍ରାୟ 100ରୁ ଅଧିକ ଗୁରୁଙ୍କୁ ଆମେ ଏଇ ଗୁରୁ ଦିବସ ଅବସରରେ ସମ୍ମାନିତ କରିଆସିଛୁ। ଆଉ ଚଳିତ ବର୍ଷ ମଧ୍ୟ ଆମେ ନିଷ୍ପତ୍ତି ନେଇଥିଲୁ ପ୍ରାୟ 20 ଜଣ ଗୁରୁଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ। ଆଉ ସବୁ କଟକଣା ଯେମିତି ସାରି ଦେଇଛି, କୋଭିଡ କଟକଣା ଗୁରୁ ଦିବସକୁ ପାଳନ କରିବାକୁ ଆମକୁ ନିଷ୍ପତ୍ତିରୁ ନିବୃତ୍ତ କରିଦେଇଛି। ଆଉ ଏହି ଅବସରରେ ଆଜି ଆମର ସଭାପତି, ଉପସଭାପତି, ଆମ ଗଡ଼ଜାତ ପରିକ୍ରମାର ଅନେକ ସଭ୍ୟ ଘରେ ରହି ଗୁରୁମାନଙ୍କୁ ପ୍ରଣିପାତ ହେବା ସହିତ ଆଉ ପ୍ରଣାମ ଜଣାଇଛନ୍ତି ଆଉ ଶୁଭେଚ୍ଛା ଅଭିନନ୍ଦନ ବାର୍ତ୍ତା ଜଣାଇଛନ୍ତି। ଆସନ୍ତୁ, ଆମେ ଆପଣଙ୍କୁ ସିଧାସଳଖ ନେଇଯାଉଛୁ ଗଡ଼ଜାତ ପରିକ୍ରମାର ସଭାପତି ପ୍ରାଣକୃଷ୍ଣ ଦାସଙ୍କ ବାସଭବନକୁ। ସେ ତାଙ୍କର ମତ ରଖିବେ।
ପବିତ୍ର ଗୁରୁ ଦିବସରେ ମୁଁ ଆଠଗଡ଼ ଗଡ଼ଜାତ ପରିକ୍ରମା ତରଫରୁ ସେଇ ମହାନ ଦାର୍ଶନିକ, କୂଟନୀତିଜ୍ଞ, ଭାରତର ପୂର୍ବତନ ରାଷ୍ଟ୍ରପତି ପ୍ରଫେସର ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନଙ୍କୁ ମୋର ଭକ୍ତିପୂତ ପ୍ରଣାମ ଜଣାଉଛି। ତାଙ୍କ ନାମରେ ଆଜି ଯେଉଁ ଗୁରୁ ଦିବସ ପାଳନ କରାଯାଉଛି, ଏହି ଗୁରୁ ଦିବସ ଉପଲକ୍ଷେ ମୁଁ ସମସ୍ତ ଗୁରୁ ସମାଜକୁ ମୋର ଭୂମିଷ୍ଠ ପ୍ରଣାମ। ଗୁରୁମାନେ ଯେଉଁ ଗୁରୁ ଦାୟିତ୍ୱ ବହନ କରି ଏ ଦେଶକୁ ଗଢ଼ୁଛନ୍ତି, ସେଥିପାଇଁ ମୁଁ ତାଙ୍କ ପାଖରେ ଋଣୀ, ଅନୁଷ୍ଠାନ ମଧ୍ୟ ଋଣୀ। ଆଜି ଆମେ ଦୁଃଖ ପ୍ରକାଶ କରୁଛୁ ଯେ ଆମ ଗଡ଼ଜାତ ପରିକ୍ରମା ତରଫରୁ ପ୍ରତିବର୍ଷ ଯେଭଳି ଗୁରୁମାନଙ୍କୁ ସମ୍ବର୍ଦ୍ଧନା କରାଯାଇ, ସମ୍ମାନିତ କରାଯାଇ ସେମାନଙ୍କର ଆଶୀର୍ବାଦ ପାଉଥିଲୁ, ଆଜି ଆମେ ତାହା କୋଭିଡ଼ ଲାଗି ହରେଇ ବସିଛୁ। ସେଥିପାଇଁ ଆମେ କେବେ ପଶ୍ଚାତପଦ ହେଉନାହୁଁ। ଆମେ ଏହି କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ପରବର୍ତ୍ତୀ ବର୍ଷରେ ତାକୁ ନିଶ୍ଚୟ ପାଳନ କରିବୁ। ଗୁରୁମାନଙ୍କୁ ସମ୍ବର୍ଦ୍ଧନା କରିବା ଆମର ମୁଖ୍ୟ ଲକ୍ଷ୍ୟ। ସେମାନଙ୍କର ଆଶୀର୍ବାଦରେ ଏ ଅନୁଷ୍ଠାନ ଚାଲିଛି। ମୁଁ ସମସ୍ତ ଗୁରୁ ସମାଜକୁ ପୁଣି ଅନୁଷ୍ଠାନ ତରଫରୁ ମୋର ଆନ୍ତରିକ ଗଭୀର ଆନ୍ତରିକ ସମ୍ବର୍ଦ୍ଧନା ଜଣାଉଛି, ସମ୍ମାନ ଜଣାଉଛି ଏବଂ ସେମାନଙ୍କୁ ସୁଖରେ ରଖ, ପ୍ରଭୁ ଜଗନ୍ନାଥ ସୁଖରେ ରଖନ୍ତୁ ଏବଂ ସେମାନଙ୍କର ମଙ୍ଗଳ ଭବିଷ୍ୟତ ମଙ୍ଗଳମୟ ହେଉ, ଏହା ହିଁ ଆଜି ଦିବସର କାମନା। ଧନ୍ୟବାଦ।
ଗତ 5 ବର୍ଷ ଧରି ଗଡ଼ଜାତ ପରିକ୍ରମା ପ୍ରାୟ 100ରୁ ଅଧିକ ଗୁରୁଙ୍କୁ ସମ୍ବର୍ଦ୍ଧିତ କରିଆସିଛି। ସେଥିରୁ ଅନେକ ଗୁରୁ ଇହଲୀଳା ସମ୍ବରଣ କରିସାରିଲେଣି। ଆମର ଉଦ୍ଦେଶ୍ୟ ରହିଥିଲା ଯେ ପବିତ୍ର ଗୁରୁ ଦିବସରେ ଗଡ଼ଜାତ ପରିକ୍ରମା ତରଫରୁ ଆଠଗଡ଼, ତିଗିରିଆ, ବଡ଼ମ୍ବା, ନରସିଂହପୁର ଅଞ୍ଚଳରେ ଯେଉଁ ଗୁରୁମାନେ ଅଲୋଡ଼ା ଚାକିରିରୁ ଅବସର ଗ୍ରହଣ କରିବା ପରେ ଅଲୋଡ଼ା ହେଇଯାଇଛନ୍ତି, ସେମାନଙ୍କର ମୁହଁରେ ଟିକେ ହସ ଫୁଟାଇବା ଏହି ଅନୁଷ୍ଠାନର ପ୍ରଥମ ଉଦ୍ଦେଶ୍ୟ ଥିଲା। ଆଉ ଆମେ ଗତ 5 ବର୍ଷ ଧରି ପ୍ରାୟ 100ରୁ ଉର୍ଦ୍ଧ୍ୱ ଗୁରୁଙ୍କୁ ଆମ ଅନୁଷ୍ଠାନ ତରଫରୁ ଆମେ ସମ୍ବର୍ଦ୍ଧିତ କରିଆସିଥିଲୁ। ଆଉ ଏହି ଅବସରରେ ଆଜି ଗଡ଼ଜାତ ପରିକ୍ରମାର ଉପସଭାପତି ସୁରେଶ ଚନ୍ଦ୍ର ପରିଡ଼ା ନିଜ ବାସଭବନରେ ଗୁରୁଙ୍କ ସମ୍ପର୍କରେ କ'ଣ ଦେଉଛନ୍ତି ବାର୍ତ୍ତା, ଆସନ୍ତୁ ସିଧାସଳଖ ଆମେ ତାଙ୍କ ଘରକୁ ନେଇଯାଉଛୁ।
ବନ୍ଦେ ଉତ୍କଳ ଜନନୀ। ଆଜି ପବିତ୍ର ଗୁରୁ ଦିବସ ଅବସରରେ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ, ଯିଏକି ଜଣେ ଶିକ୍ଷାବିତ୍ ଏବଂ ପୂର୍ବତନ ରାଷ୍ଟ୍ରପତି, କୂଟନୀତିଜ୍ଞ, ରାଜନୀତିଜ୍ଞ, ତାଙ୍କରି ଉଦ୍ଦେଶ୍ୟରେ ଗୁରୁ ଦିବସ ଯେଉଁ ଉତ୍ସର୍ଗୀକୃତ ହେଇଛି, ସେ ଅବସରରେ ମୁଁ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନଙ୍କ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ଆମେ ଏଇ କାର୍ଯ୍ୟକ୍ରମ, ଗୁରୁ ଦିବସର ପୂଜ୍ୟ ପୂଜା କାର୍ଯ୍ୟକ୍ରମ ଆଠଗଡ଼ ଗଡ଼ଜାତ ପରିକ୍ରମା ତରଫରୁ ପ୍ରତିବର୍ଷ ବିଭିନ୍ନ ଗୁରୁଙ୍କୁ ଆମେ ସମ୍ବର୍ଦ୍ଧିତ କରିଥାଉ। କିନ୍ତୁ ଦୁଃଖର ବିଷୟ, ବର୍ତ୍ତମାନ ଦେଶରେ ଯେଉଁ ମହାମାରୀ ବ୍ୟାପିଛି, ସେ ଅବସରରେ ଆମେ ଗୁରୁମାନଙ୍କୁ ସମ୍ବର୍ଦ୍ଧିତ କରିପାରୁନାହୁଁ ଏବଂ ସମ୍ବର୍ଦ୍ଧିତ ନ କଲେ ବି ଆମେ ଏଇଠି ବସି ଗୁରୁଙ୍କୁ, ସମସ୍ତ ଗୁରୁଙ୍କୁ ପ୍ରଣାମ କରୁଛୁ ଏବଂ ଅଭିନନ୍ଦନ ଜଣାଉଛୁ। ଭଗବାନ ସେମାନଙ୍କୁ ସୁଖ ରଖନ୍ତୁ, ଆନନ୍ଦ ଦିଅନ୍ତୁ ଏବଂ ଗୁରୁ ବିନା ସବୁ ଅସାର। ଗୁରୁ ହେଉଛନ୍ତି ଅନୁଷ୍ଠାନର ତ୍ରାଣକର୍ତ୍ତା ଏବଂ ଜଣେ କାରିଗର, ଯିଏକି ବିଭିନ୍ନ ଶିଷ୍ୟଙ୍କୁ ବିଭିନ୍ନ ମାର୍ଗରେ ପରିଚାଳିତ କରି ଦେଶରେ ସୁନାମ ଅର୍ଜନ କରନ୍ତି। ଗୁରୁଙ୍କର ବାକ୍ୟ ଶିଷ୍ୟମାନଙ୍କ ପ୍ରତି ଶିରୋଧାର୍ଯ୍ୟ। ଏହି ଅବସରରେ ମୁଁ ପ୍ରତ୍ୟେକ ଶିଷ୍ୟମାନଙ୍କୁ ଅନୁରୋଧ କରିବି, ପ୍ରତ୍ୟେକ ଛାତ୍ରଛାତ୍ରୀମାନଙ୍କୁ ଅନୁରୋଧ କରିବି, ଯାବଜୀବନ ବଞ୍ଚିଥିଲା ପର୍ଯ୍ୟନ୍ତ ଗୁରୁମାନଙ୍କୁ ସମ୍ମାନ ଦିଅନ୍ତୁ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଏ ଅବସରରେ ମୁଁ ସମସ୍ତ ଶିକ୍ଷକମାନଙ୍କୁ ମୋର ଭକ୍ତିପୂତ ପ୍ରଣାମ ଜଣାଉଛି ଏବଂ ସେମାନଙ୍କର ଦୀର୍ଘ ଜୀବନ କାମନା କରି ଆଜି ମୋର ବକ୍ତବ୍ୟ ଶେଷ କରୁଛି।
କୋଭିଡ କଟକଣା ଯେମିତି ଲଗାମ ଦେଇଛି ଗୁରୁ ଦିବସ ଅବସରରେ, ଆଉ ଏଇ ଗୁରୁ ଦିବସରେ ଆଉ ଜଣେ ଆମର ଆଠଗଡ଼ର ଝିଅ, ଯିଏକି ମନ୍ତ୍ରୀ ସମୀର ଦାସଙ୍କ ଠାରୁ ସମ୍ବର୍ଦ୍ଧିତ ହୋଇଛନ୍ତି ଖୋର୍ଦ୍ଧା ଅଞ୍ଚଳରେ। ଏ ଝିଅ କେମିତି ସମ୍ବର୍ଦ୍ଧିତ ହେଉଛନ୍ତି ମନ୍ତ୍ରୀଙ୍କ ନିକଟରୁ, ତାଙ୍କର କିଛି ଫଟୋ ଆମେ ଆପଣଙ୍କ ଉଦ୍ଦେଶ୍ୟରେ ଏଇ ନ୍ୟୁଜ୍ ଚ୍ୟାନେଲ ଜରିଆରେ ଆମେ ଆପଣଙ୍କୁ ଦେଖାଉଛୁ। ଦେଖନ୍ତୁ, ଇଏ ହେଉଛନ୍ତି ଗଦାସାହିର ଝିଅ, ଯିଏକି ଖୋର୍ଦ୍ଧା ଜିଲ୍ଲାରେ ଚାକିରି କରିଛନ୍ତି। ଆଜି ପବିତ୍ର ଗୁରୁ ଦିବସ ଅବସରରେ ଆଠଗଡ଼ ମାଟି ପାଇଁ ସେ ଆଜି ସମ୍ମାନ ଆଣିଦେଇଛନ୍ତି। ପବିତ୍ର ଗୁରୁ ଦିବସ ଅବସରରେ ସମସ୍ତ ଗୁରୁଙ୍କୁ ଉଦୟ ଲାବଣ୍ୟ ଚ୍ୟାନେଲ ଗଡ଼ଜାତ ପରିକ୍ରମା ତରଫରୁ ଆମେ ହାର୍ଦ୍ଦିକ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛୁ। ଯେଉଁ ଗୁରୁମାନେ ଏ ବୟସରେ ନିଜ ନିଜ ଘରେ ଅଛନ୍ତି, ଆମେ ସାର୍ମାନଙ୍କୁ ଅନୁରୋଧ କରୁଛୁ, ଏଇଠି ମଧ୍ୟ ଆମେ ନମସ୍କାର କରୁଛୁ, ଶୁଭେଚ୍ଛା ଜଣାଉଛୁ, ଅଭିନନ୍ଦନ ଜଣାଉଛୁ। ଯେଉଁଠି ବି ସାର୍ମାନେ ଅଛନ୍ତି, ନିଜ ନିଜ ଘରେ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ। ଆଉ ଯେଉଁ କୋଭିଡ କଟକଣା ନିୟମକୁ ନିଶ୍ଚିତ ଭାବେ ପାଳନ କଲେ ଆମେ ଆସନ୍ତା ବର୍ଷ ପୁଣି ଏଇ ଗୁରୁ ଦିବସରେ ଆମେ ଏକାଠି ହେବା ଆଉ ଏଇ ଗୁରୁମାନଙ୍କର ମୁହଁରେ ଟିକେ ହସ ଫୁଟାଇ ପାରିବା। ଏ ହେଉଛି ଆମର ଗଡ଼ଜାତ ପରିକ୍ରମା ଆଉ ଉଦୟ ଲାବଣ୍ୟର ମୂଳ ଲକ୍ଷ୍ୟ। ରହୁଛୁ, ବନ୍ଦେ ଉତ୍କଳ ଜନନୀ।